ଏପଟେ ଦେଖିପାରୁଥିବେ। ତାହେଲେ ମୋର ଯିବାର ହିଁ ନଥିଲା ଭାଇ ତୁମ ସହିତ। ଭାଇ, ଆମେ ଭିଡ଼ିଓ ତ ବହୁତ କିଛି ତିଆରି କଲୁ। ବାସ୍, ଏଇ ଭିଡ଼ିଓଟା ଆମର ଲାଷ୍ଟ ଭିଡ଼ିଓ ବି ହେଇପାରେ। ଯାହା କିଛି ଆମେ ଯେ କାଣ୍ଡଟା କରିଯାଇଛେ, ଯାହାକି କଦଳୀଟା ଆଣିକିନା ବି ବହୁତ ବଡ଼ ଭୁଲ କରିଦେଇଛେ, ତ ଆମମାନଙ୍କୁ କ୍ଷମା କରିଦେବେ। ଜୟ ଜଗନ୍ନାଥ। ଆଉ ଏ ଭିଡ଼ିଓଟା ଆମର ଲାଷ୍ଟ ବି ହେଇପାରେ। ତ ଗାଇଜ୍, କିସ କହିବି, ଆମର ପିଲାମାନେ ପୁରା ଡରି ଯାଇଛନ୍ତି। ଯାହା କିଛି କଦଳୀ ତ ଆୟା ସେ କହୁଛନ୍ତି ମାନସିକ କରିଦେବେ ନା କିସ, ସେଇଟା କିଛି ଡରୁଛନ୍। ତ ଦେଖିବା କିସ ହେଉଛି ଆଉ। ତ ହ୍ୟାଲୋ ଭାଇ, ନମସ୍ତେ। ତ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବ ଆଉ ଭଲରେ ରୁହନ୍ତୁ। ତ ଭାଇମାନେ, ଆଜି ଆମେ କିଛି ପୁରୁଣା ସ୍କୁଲକୁ ଯିବାକୁ ବାହାରିଛେ। ତ ଆମେ ଛୋଟବେଳେ ସେଠି ପଢ଼ୁଥିଲେ, ଆଉ ଏବେ ତ ଆମର ପଢ଼ାପଢ଼ି କରୁନେ, ଏବେ ଅଲଗା ସ୍କୁଲରେ ଆମର ଆଡ଼ମିସନ୍ ଅଛି। ତ ଆମେ ସେଠିକୁ ଆଜି ଯିବା ପୁରୁଣା ସ୍କୁଲକୁ, ଆପଣମାନଙ୍କୁ ଦେଖେଇବି ସେ ପୁରୁଣା ସ୍କୁଲଟା କେମିତି ଅଛି। ଆଉ ଆମେ ସେଠି ଯିବାର ଉଦ୍ଦେଶ୍ୟ ହେଉଛି ଆମେ କିଛି ସେଠି ଫୁଲ ଗଛ ତୋଳି ଆଣିବୁ। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। ତ ହାଇ ଗାଇଜ୍, ଆମେ ପୁରା ଆଜି ଯାଉଛେ ଆମର ଯାହାକି ପୁରୁଣା ସ୍କୁଲ, ଛୋଟବେଳେ ଯେଠି ଆମେ ପଢ଼ୁଥିଲେ ସେଠି ଆମେ ଯାଉଛେ। ତ ଆମର ପିଲାମାନେ ପଛଆଡ଼େ ସାଙ୍ଗ ଦେଇଥିବାରୁ ବହୁତ ବହୁତ thanks ଏମାନଙ୍କୁ। ତ ମୁଁ ଆସିବାକୁ ଏକା ହେଉଥିଲି। ତ ଆମେ ଆଜି ଫୁଲ ସେଠାରୁ ନେବା, କିଛି ଫୁଲ ତ ନେବାନି, ଫୁଲ ତାର ଗଛଟା ଗଛ ନେଇକିନା ଘରେ ଲଗେଇବା। ତ ଘରେ ଭଲ ଦେଖିବା ପାଇଁ ମାନେ ଫୁଲ ଗଛ ଆମେ ନେବାକୁ ଯାଉଛେ। ତ ସେମିତି ହିଁ ଆମର ପିଲାମାନେ ଚାଲିଛନ୍ତି ଟୁଁ ଟୁଁ। ତ ଆମେ ଏବେ ଯାଉଛେ। ତ ଆଉ କିଛି ଦୂରରେ ଅଛି ଆମର ଯାହାକି ଗଣ୍ଡିଆଡିହା ସ୍କୁଲ, ତାର ନାଁ ହେଉଛି ଗଣ୍ଡିଆଡିହା ସ୍କୁଲ। ଆମେ ଯାଉଛେ ଏବେ। ତ ଏବେ ଖରା ବି ବଢ଼ିଆ ଦେଇଛି ଆଉ ଭଲ କ୍ୟାମେରା ବି ଦିଶୁଛି। ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ତ ଭାଇ, ଆମେ ଏବେ ପହଞ୍ଚି ଯାଇଛେ ଯାହାକି ସ୍କୁଲ ଏପଟେ ଆପଣମାନେ ଦେଖିପାରୁଥିବେ। ତ ଆମେ ଏ ସ୍କୁଲକୁ ଏବେ ଢୁକିବା। ତ ଆମେ ଗେଟ୍ ସିଧା ଗଲୁନି, କ'ଣ ପାଇଁ ନା ସେତେ ଲୋକ ଦେଖିବେ। ତ ଆମ ପିଲାମାନେ ପାଚେରୀ ଡେଇଁକିନା ପାର ହେବେ କହୁଛନ୍ତି, ତ ଏ ସିଧା ପାଚେରୀ ଡେଇଁକିନା ପାର ହେବେ। ତ ଆପଣମାନଙ୍କୁ ସିନେମାଟିକ୍ ସଟ୍ ଯାହାକି ଦେଖାଉଛି, କେମିତି ଡିଆଁ ମାରିକିନା ଯାଉଛନ୍ତି ଆମର ପିଲାମାନେ। ତ ଗାଇଜ୍, କିସ କହିବି, ଆମେ ଦୁଇ ଜଣ ପିଲାକୁ ଛାଡ଼ିକିନା ଆସିଥିଲେ, ସେମାନେ ଏବେ ଚାଲିକିନା ଆସୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ସେମାନଙ୍କୁ ଆମେ କହିଥିଲୁ ମନା କରତେ ଆସିବନି, ସେମାନେ ଆସିଯାଇଛନ୍ତି ଏଗା ଦୁଇଟା। ତ ଏବେ ଆମ ପିଲାମାନେ ଉଠିବା ପାଇଁ ରେଡ଼ି ହେଇଯାଇଛନ୍ତି। ତ ଗାଇଜ୍, ଆମର ପିଲାମାନେ ଦେଖିପାରୁଥିବେ ଉଠୁଛନ୍ତି। ଆଉ ମେଘ ବି ଆମର ଏପଟୁ ଆଜି ବହୁତ ବଢ଼ିଆ ଦେଇଛି, ଖରା ବି ବଢ଼ିଆ ଦେଇଛି, ମେଘ ବି ବଢ଼ିଆ ଦେଇଛି। ଏଇ ଛୋଟିଆ ଛୋଟିଆ ଛୁଆ ଉଠି ପାରୁଛନ୍ତି, ଦେଖନ୍ତୁ ଏମାନେ ବି ଉଠି ଯାଉଛନ୍ତି। ତ ଦେଖିପାରୁଥିବେ ପୁରା। ତ ଭାଇ, ସମସ୍ତେ ଉଠି ସାରିଲେ।
हे प्रभु, हे प्रभୁ।
ଭାଇ, ଉଠି ପାରୁନି ଭାଇ, ଗୋଲୁ ତୋକେ ଧର। ତ ହାଇ ଗାଇଜ୍, ମୁଁ ଏବେ ପୁରା ଉଠିଛି ଉପରକୁ। ତ ଆପଣମାନଙ୍କୁ ଦେଖାଉଛି ଆମର ପିଲା କେତେ ସ୍ମାର୍ଟ, ଏଇ ସିଧା ସିଧାରେ ଚାଲବେ, ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ଆମର ପୁରା ଏବେ ଯାଉଛେ।
ଆସିଛନ୍ତି।
ତ ଗାଇଜ୍, ଏଇଟା ଆମର ସ୍କୁଲ ଥିଲା, ଯାହାକି ଏଇଠି ଗଣ୍ଡିଆଡିହା ସ୍କୁଲ। ବହୁତ ସୁନ୍ଦର। ଆଗେ ଆମେ ଏଇଠି ପାଠ ପଢୁଥିଲେ ବାହାରେ, ଆଉ ଏପଟେ ଭିତରେ ବି ପାଠ ପଢ଼ା ଚାଲିଥାଏ ଆମର। ତ ଏଇଟା ହେଉଛି ଆମର ଅଫିସ, ଯାହାକି ସାର୍ ମାନେ ଏଠି କାମ କରନ୍ତି। ବହୁତ ବଢ଼ିଆ। ଫାଷ୍ଟ ଆମେ ସ୍କୁଲ ଯେତେ ଛୋଟବେଳେ ପାଠ ପଢ଼ୁଥିଲେ, ବହୁତ ଭଲ ଲାଗୁଥିଲା। ତ ଏବେ କିନ୍ତୁ ଏତେ ଭଲ ଲାଗୁନି ପାଠ ପଢ଼ିବା ପାଇଁ।
ତ ଯେଉଁମାନେ ଛୋଟ ଅଛନ୍ତି, ସେମାନଙ୍କୁ ଏବେ ଏଇଠି ଆଡ଼ମିସନ୍ କରାଯାଏ। ଆମର ଗାଁରେ ଯେତେ ପିଲାମାନଙ୍କୁ ଆଡ଼ମିସନ୍ କରାଯାଏ, ସମସ୍ତଙ୍କୁ ଏଇଠି ଆଡ଼ମିସନ୍ କରାଯାଏ। ତ ଆମେ ଫୁଲ ନେଇ ଆସିଛେ ଆଉ ଫୁଲ ନେବା ଆପଣମାନଙ୍କୁ ଦେଖାଉଛି, ଫୁଲ ନେବା କେମିତି। ଆମେ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆମର ଏଠି ଗେଟ୍ ନଥିଲା। ସେତେବେଳେ ଖାଲି ଏମିତି ହିଁ ଥିଲା, ଫାଙ୍କା ଫାଙ୍କା ଯାହା କିଛି। ଆଉ ବହୁତ କିଛି ଏବେ ନୂଆ ତିଆରି ହେଇଛି। ଏପଟେ ଦେଖିପାରୁଥିବେ, ଏଇ ଗୋଟେ ଟାଙ୍କି ଏଠି ତିଆରି ହେଇଛି ଆଉ ସେପଟେ ବି ଗୋଟେ ଟାଙ୍କି ଅଛି। ଆପଣମାନଙ୍କୁ ଦେଖାଉଛି, ଯାହା କିଛି ସ୍କୁଲ ଉପରେ ଅଛି ଟାଙ୍କିରେ, ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ଆଗରୁ ଛୋଟବେଳେ ଯାହା କିଛି ଏମିତି ସିମ୍ପଲ୍ ଥିଲା, ତ ଏବେ ବହୁତ କିଛି ନୂଆ ତିଆରି ହେଇଛି, ଯାହାକି 5T ଯୁଗରେ ମାନେ ବହୁତ କିଛି ନୂଆ ତିଆରି ହେଇଛି। ଆପଣମାନଙ୍କୁ ଦେଖେଇଛି, ଯାହାକି ସ୍କୁଲର ବହୁତ କିଛି ନୂଆ ତିଆରି ହେଇଛି ଆଉ ବହୁତ କିଛି ଫୁଲ ତିଆରି ଲଗେଇଛନ୍ତି ଆମର ପିଲାମାନେ। ଯେତେ ବି ଗାଁର ପିଲାମାନେ ଏଠି ପଢ଼ୁଛନ୍ତି, ସେମାନେ ଲଗେଇଛନ୍ତି। ଗାଇଜ୍, କିସ କହିବି, ଏମାନଙ୍କୁ ମୁଁ ଆଣିଥିଲି ଫୁଲ, କିଛି ଫୁଲ ତୋଳିବା ପାଇଁ। ଏମାନେ ପୁରା କଦଳୀ ଗଛର ପୁରା କଦଳୀ ପୁରା ରାମ୍ପି ନେଇଛନ୍ତି। ଆପଣମାନଙ୍କୁ ଦେଖାଉଛି, ଇଏ ଗୋଟେ ଭାଇ ଫୁଲ ଗଛ ତୋଳିବାକୁ କହିଥିଲି, ଏମାନେ ପୁରା ନଡ଼ିଆ ଗଛର ପୁରା ରାମ୍ପି ଦେଲେ, ରାମ୍ପି ସଫା କରିଦେଲେ। ତ ଗାଇଜ୍, କିସ କହିବି, ମୁଁ ଏମାନଙ୍କୁ ଆଣିଥିଲି ଏପଟେ କିଛି ଫୁଲ ଗଛ ତୋଳିବାକୁ, ଫୁଲ ଗଛ ନେବାକୁ। ତ ଏମାନେ କିସ କହିବେ, କଦଳୀ ଫଦଳୀ ଯାହାକି ଥିଲା ସେଠି ଆଣି ଆସିଛନ୍ତି। ଯାହାକି ଦେଖିପାରୁଥିବେ, ଏଇଟା ଗୋଟେ ମୋତେ ଦେଇଛନ୍ତି। ତ ଆମେ କିଛି ସେମିତି ଟିକେ ଚାରି ହିଁ ତୋଳି ଦେଇଛେ। ତ ହାଇ ଗାଇଜ୍, ଆମେ ଯାହା କିଛି କରିବାକୁ ଆସିଥିଲେ, ଆମର ଯାହାକି କାମ ସରିଛି, ଯାହା କିଛି ଆମର ଫୁଲ ଯାହା କିଛି ଆମ ପିଲାମାନେ ତୋଳି ଦେଇଛନ୍ତି। ତ ଏବେ ଆମେ ବାସ୍ କିଛି ସମୟ ଅପେକ୍ଷା କରି ଆମେ ପଳେଇବା। ତ ଦେଖିପାରୁଥିବେ, ଏଇ ତଳ ଆଡ଼େ ଆମର ପିଲାମାନେ ଛିଡ଼ା ହେଇଯାଇଛନ୍ତି। ଆମେ ଯାହାକି ଯାଇଥିଲେ, ଫୁଲ ଗଛ ଆଣିବାକୁ, ତ ଫୁଲ ଗଛ ଆଣିକିନା ଆସିଲେ। ଆଉ ଆମେ କିସ କହି ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ତ ଗାଇଜ୍, କିସ କହିବି, ସେଟା ତ ଆଣିବାର ନଥିଲା ଆମର ବାଦ, ମାନେ ପିଲାମାନେ ଆଣି ଦେଇଛନ୍ତି। ଆଉ କିସ କହିବି, ତ ଆପଣଙ୍କୁ ଫାଇନାଲି ଦେଖାଉଛି, ଏପଟେ ଦେଖିପାରୁଥିବେ। ତାହେଲେ ମୋର ଯିବାର ହିଁ ନଥିଲା ଭାଇ ତୁମ ସହିତ। ତ ଭାଇ, କିସ କହିବି, କଦଳୀ ଆଣି ଆସିଛନ୍ତି। ତ ଆମେ ଏହି କଦଳୀ ଆଣିବାକୁ ନ ଯାଇଥିଲେ, ଆମେ କିଛି ଫୁଲ ଗଛ ଆଣିବାକୁ ଯାଇଥିଲେ। ଆଉ ମୁଁ ଜାଣିନଥିଲି ଏମାନେ ଆଣିବେ ବୋଲି କଦଳୀ, ଯାହାକି ସେଠି ପାକିଥିଲା କିଛି ସେଠି କଦଳୀ। ତ ସେ ପାଚିଲା କଦଳୀ କିଛି ଆଣିକିନା ଆସିଲେ। ଆଉ ଯାହାକି ଥିଲା ସେ ଖାନ୍ଦିଟା, ସେଟା ଖାନ୍ଦିର ବଙ୍କଟା ପଚି ଯାଇଥିଲା। ତ ସେ ବଙ୍କକୁ ଉପାଡ଼ିକିନା ସେମାନେ ଆଣି ଆସିଛନ୍। ତ ସେମାନଙ୍କୁ ଖାଇତେ ମନେ ହେଲା, ତ ସେମାନେ ଆଣି ଆସିଲେ। ତ ଯିଏ ଯାହା କିଛି କହୁ, ଆମକୁ ତ ଦେଖିନି ଲୋକ ବେଶୀ। ଆଉ ତ ଆମେ ନେଇ ଆଣି ଆସିଛେ। ତ ଗାଇଜ୍, କିସ କହିବି, ଆମର ପିଲାମାନେ ପୁରା ଡରି ଯାଇଛନ୍। ଯାହା କିଛି କଦଳୀ ତ ଆଣି ଆସି କହୁଛନ୍ ମାନସିକ ଫାନସିକ କରିଦେବେ ନା କିସ, ସେଇଟା କିଛି ଡରୁଛନ୍। ତ ଦେଖିବା କିସ ହେଉଛି। ଆଉ ଗାଇଜ୍, ଆମେ ଭିଡ଼ିଓ ତ ବହୁତ କିଛି ତିଆରି କଲୁ। ବାସ୍, ଏଇ ଭିଡ଼ିଓଟା ଆମର ଲାଷ୍ଟ ଭିଡ଼ିଓ ବି ହେଇପାରେ। ଯାହା କିଛି ଆମେ ଯେ କାଣ୍ଡଟା କରିଯାଇଛେ, ଯାହାକି କଦଳୀଟା ଆଣିକିନା ବି ବହୁତ ବଡ଼ ଭୁଲ କରିଦେଇଛେ, ତ ଆମମାନଙ୍କୁ କ୍ଷମା କରିଦେବେ। ଜୟ ଜଗନ୍ନାଥ। ଆଉ ଏ ଭିଡ଼ିଓଟା ଆମ ଲାଷ୍ଟ ବି ହେଇପାରେ।
ଆପଣଙ୍କୁ ଯଦି ଆମର ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ଏତିକି ହିଁ କହିବି ଆପଣମାନଙ୍କୁ ଏଇ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।